ପାକିସ୍ତାନର ନୂଆ ପ୍ଲାନ୍। ବେଲୁଚିସ୍ତାନରେ ବନ୍ଦର ନିର୍ମାଣ କରିବାକୁ ଆମେରିକାକୁ ପ୍ରସ୍ତାବ ଦେଇଛି ପାକିସ୍ତାନ। ଗ୍ୱାଦର ଜିଲ୍ଲା ପାସନି ସହରର ଆରବ ସାଗର କୂଳରେ ବନ୍ଦର ନିର୍ମାଣ କରିବା ସହିତ ଏହାକୁ ଚଲାଇବାକୁ ଆନୁଷ୍ଠାନିକ ଭାବେ ଆମେରିକାକୁ ପ୍ରସ୍ତାବ ଦେଇଛି। ପ୍ରକଳ୍ପର ଆନୁମାନିକ ମୂଲ୍ୟ $1.2 ବିଲିୟନ ହୋଇପାରେ। ଏହି ବନ୍ଦର କେବଳ ବ୍ୟବସାୟ ଓ ଖଣିଜ ସମ୍ପଦ ନେବା ଆଣିବା ପାଇଁ ନିର୍ମାଣ ହେବ। କୌଣସି ସେନା ଆଧାର ବା ଯୁଦ୍ଧ ଉଦ୍ଦେଶ୍ୟ ପାଇଁ ବ୍ୟବହୃତ ହେବ ନାହିଁ ବୋଲି ପାକିସ୍ତାନ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ବନ୍ଦର ଚୀନ ନିୟନ୍ତ୍ରିତ ଗ୍ୱାଦର ପୋର୍ଟଠାରୁ 100 କିଲୋମିଟର ଓ ଇରାନ ଚବାହାର ପୋର୍ଟରୁ ପ୍ରାୟ 300 କିଲୋମିଟର ଦୂରରେ ଅବସ୍ଥିତ। ଏହି ବନ୍ଦର ମାଧ୍ୟମରେ ପାକିସ୍ତାନରୁ ତମ୍ବା, ଲିଥିୟମ ଭଳି ଖଣିଜ ପଦାର୍ଥ ଆମେରିକାକୁ ସହଜରେ ପଠାଯାଇପାରିବ। ଏହି ବନ୍ଦରକୁ ଦେଶର ପଶ୍ଚିମାଞ୍ଚଳ ସହିତ ଯୋଗାଯୋଗ ପାଇଁ 11,000 କୋଟି ଟଙ୍କା ବିନିମୟରେ ରେଳ ଲାଇନ୍ ବିଛାଯିବ। ଗତ ସେପ୍ଟେମ୍ବରରେ ଟ୍ରମ୍ପଙ୍କ ସହିତ ଶେହବାଜ ସରିଫ ଓ ଅସୀମ ମୁନିରଙ୍କ ବୈଠକ ପରେ ଏହି ପ୍ରସ୍ତାବ ଆସିଛି ଏବଂ ବୈଠକରେ ଟ୍ରମ୍ପଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ ସରିଫ। ଭାରତର ଅପରେସନ ସିନ୍ଦୁର ପରେ ନିକଟତର ହୋଇଛନ୍ତି ଭାରତ, ଆମେରିକା ଏବଂ ପାକିସ୍ତାନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତର ଅପରେସନ ସିନ୍ଦୁର ପରେ ଯେଭଳି ଭାବରେ ପାକିସ୍ତାନ ଏବଂ ଆମେରିକା ନିକଟତର ବର୍ତ୍ତମାନ ହେଲେଣି ଏବଂ ପାକିସ୍ତାନର ବର୍ତ୍ତମାନ ନୂଆ ପ୍ଲାନ୍ ଆମେରିକାକୁ ପ୍ରସ୍ତାବ ଦେଇଛି ପାକିସ୍ତାନ, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ କୌଣସି ଗରିବ ଲୋକଙ୍କ ଘରେ ବିପଦ ଆସେ, ସେତେବେଳେ ସେ ତା ଘରେ ଥିବା ସୁନା ଗହଣାକୁ ବିକ୍ରି ଗୁଜାରା କରିଥାଏ। ଠିକ ସେହିପରି ଭାବରେ ବର୍ତ୍ତମାନ ପାକିସ୍ତାନରେ ଯୋଉ ଭୁକମରି ଅବସ୍ଥା, ତାଙ୍କର ଫାଇନାନ୍ସିଆଲ କଲାପସନ ହେଇଛି, ଏ ସମୟରେ ପାକିସ୍ତାନ ବର୍ତ୍ତମାନ ଯେପରି ଭାବରେ ଚାଟୁକାର ଭାବରେ ଯାଇ ଟ୍ରମ୍ପକୁ ନୋବେଲ ପ୍ରାଇଜ ପାଇବା ପାଇଁ ନମିନେସନ କରିବା ଫାର୍ଷ୍ଟ ଷ୍ଟେପ, ଦେନ୍ ସେକେଣ୍ଡ ଷ୍ଟେପରେ ଯୋଉ ବ୍ରିଫକେସ୍ ନେଇକି ମୁନିର ଏବଂ ସେହବାଜ ଯାଇ ତାଙ୍କୁ ରେୟାର ଆର୍ଥ ମେଟେରିଆଲକୁ ବ୍ରିଫକେସରେ ନେଇ ଶୋ କରିବା ଏବଂ ତାହା ଗୋଟେ ଟ୍ରେଲର ବୋଲି କହିବା, ବାସ୍ତବିକ ଏହା ଗୋଟେ ହୀନ ମାନସିକତାର ପରିଚୟ। ଏବଂ ବର୍ତ୍ତମାନ ଟ୍ରମ୍ପକୁ ସେମାନେ ଯେପରି ଭାବରେ ଚାଟୁକାର ହେଇ ନିଜର ପ୍ରଶଂସା ସହିତ ଟ୍ରମ୍ପଙ୍କ ପ୍ରଶଂସା କରିବା, ଅପରେସନ ସିନ୍ଦୁରର ସଫଳତା ଟ୍ରମ୍ପ କରିଛନ୍ତି ତାହା କହିବା, ଏହାଦ୍ୱାରା ଆଗାମୀ ଦିନରେ ଯେମିତି ଆପଣ ସୂଚନା ଦେଲେ, ଯୋଉ ଚାବାହାର ଏବଂ ଗ୍ୱାଦର ପୋର୍ଟର ମିଡିଲରେ ଯେପରି ଭାବରେ ଗୋଟେ ପୋର୍ଟ ନିର୍ମାଣ କଥା କୁହାଯାଉଛି, ଅର୍ଥାତ୍ ଟ୍ରମ୍ପ ବା ଆମେରିକା ଏଥିରେ ଯୋଉ ରେୟାର ଆର୍ଥ ମିନେରାଲ ରହିଛି, ଯୋଉ ଖଣିଜ ସମ୍ପଦ ରହିଛି ବେଲୁଚିସ୍ତାନର, ଯାହା ଉପରେ ଚାଇନାର ନଜର ଥିଲା, ଯେତେବେଳେ ଚାଇନା ଭାରତ ସହିତ ଗୋଟେ ପ୍ରକାର ଆମେ ଦେଖୁଛୁ ସକାରାତ୍ମକ ସ୍ଥିତିରେ ପରିବର୍ତ୍ତନ ହେଇଛି ବା ସମ୍ପର୍କ ସୁଧାର ଆସିଛି, ସେ ସମୟରେ ବର୍ତ୍ତମାନ ଆମେରିକାର ନଜର ରହିଛି ଆକ୍ଚୁଆଲି ସେ ବେଲୁଚିସ୍ତାନର ରେୟାର ଆର୍ଥ ମିନେରାଲ ଉପରେ।
ବିଲକୁଲ। ପ୍ରଫେସର ବସା, ଏପଟେ ଯଦି ଦୁଇ ରାଷ୍ଟ୍ର କଥା କହିବା, ଆମେରିକା ଏବଂ ପାକିସ୍ତାନ, ଇଏ ଆଲୋଚନା ବି ପୂର୍ବରୁ ଏମାନଙ୍କର ହେଇଛି। ଟ୍ରମ୍ପଙ୍କ ସହିତ ଉଭୟ ଆସିଫ ମୁନିର ଏବଂ ଶେହବାଜ ସରିଫ ଯେମିତି ଆଲୋଚନା କରିଛନ୍ତି ଏବଂ କେଉଁଠି ନା କେଉଁଠି ଉଭୟ ରାଷ୍ଟ୍ର ବର୍ତ୍ତମାନ ନିକଟତର ହୋଇଛନ୍ତି। ଇଏ ଉଭୟ ରାଷ୍ଟ୍ର ନିଜ ସ୍ୱାର୍ଥ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ୟାକୁ, ଏଇ ପ୍ରକଳ୍ପକୁ ନେଇକି, ଏ ପ୍ରସ୍ତାବକୁ ନେଇକି ଆଗେଇ ପାରନ୍ତି ଆମେ କହିପାରିବା, କାହିଁକି ନା ଉଭୟ ନିଜ ସ୍ୱାର୍ଥକୁ ହିଁ ଦେଖନ୍ତି।
ନିହାତି, ଉଭୟ ଯେତେବେଳେ ନିଜ ସ୍ୱାର୍ଥକୁ ଦେଖୁଛନ୍ତି ଏବଂ ପାକିସ୍ତାନର ଯୋଉ ଅବସ୍ଥା, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଏପରି ଭାବରେ ଯୋଉ ରେୟାର ଆର୍ଥ ମିନେରାଲ ରହିଛି, ଯାହାକି ବେଲୁଚ ମାନଙ୍କର କଣ୍ଟ୍ରୋଲରେ ରହିଛି, ତାକୁ ଦବା ବି ମୁସ୍କିଲ ଅଛି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରୋଜେକ୍ଟ କରିବା ଆର୍ମି ଏହାକୁ ବେଲୁଚିସ୍ତାନ କେତେ ମାତ୍ରାରେ ସହଯୋଗ କରିବ ବା ଆଗାମୀ ଦିନରେ ବେଲୁଚର ଯୋଉ ବର୍ଷ ବର୍ଷ ଧରିକି ବିରୋଧ ଚାଲି ଆସିଛି ତାଙ୍କର ନିଜର ସ୍ଥାୟିତ୍ୱ ବା ସମ୍ପ୍ରଭୁତା ପାଇଁ, ସେମାନେ ଯେ ଏହାକୁ ଛାଡିଦେବେ ଏହା ବି କହିବା ବାହୁଲ୍ୟ ହେବ। କାରଣ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କର ନଜର ଅଛି ପାକିସ୍ତାନ ରେୟାର ଆର୍ଥ ଉପରେ ଏବଂ ପାକିସ୍ତାନ ନଜର ଅଛି କେବଳ ମାତ୍ର ଆମକୁ ଭରସା ଆମେରିକା, ସେ ହିଁ ବର୍ତ୍ତମାନ ଆମକୁ ଯୋଉ କ୍ଷମତା ଟିକେ ଦଉଛି ବା ଯୋଉ ସମ୍ପତ୍ତି ଦଉଛି, ସେଥିରେ ଆମେରିକା ହିଁ ଗୋଟେ ଭରସା ରହିଛି ତାଙ୍କ ଦେଶକୁ ଚଳେଇବା ପାଇଁ ବା ତାଙ୍କ ନିଜେ ବଞ୍ଚିବା ପାଇଁ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ।